ଡୁଙ୍ଗୁରିପାଲିଠାରେ 15ତମ ଅଲଓଡିଶା ବେଡ଼ମିନଟନ ଟୁର୍ନାମେଣ୍ଟ ପାଇଁ ମଶାଲ ଶୋଭାଯାତ୍ରା ଆଜି ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ 15ତମ ଅଲଓଡିଶା ବେଡ଼ମିନଟନ ଟୁର୍ନାମେଣ୍ଟ ପାଇଁ ମଶାଲ ଯାତ୍ରା ଡୁଙ୍ଗୁରିପାଲି ବେଡ଼ମିନଟନ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ଆସୋସିଏସନର ସଭ୍ୟ ଉପସ୍ଥିତ ରହି ବସ୍ଷ୍ଟାଣ୍ଡ ସ୍ଥିତ ଶିବ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରିଥିଲେ। ଆଜି 26 ତାରିଖ ଆଉଟଡୋର ଅନୁଷ୍ଠିତ ହୋଇଯାଇଥିବା ବେଳେ ଆସନ୍ତାକାଲି 27 ତାରିଖ ଇନଡୋର ଖେଳ ସାଇବିହାର ପଡ଼ିଆଠାରେ ଅନୁଷ୍ଠିତ ହେବ। ମଶାଲ ଯାତ୍ରାରେ ସାମିଲ ଥିବା ସଭ୍ୟମାନେ ହେଲେ ଯଦୁମଣି କୁଦେଇ, ସରୋଜ ପ୍ରଧାନ, ଜୀବର୍ଦ୍ଧନ ମହାଲିଙ୍ଗ, ଭାବେଶ ଅଗ୍ରୱାଲ, ରାହୁଲ ମେହେର, ଅଜୟ ଅଗ୍ରୱାଲ, ରାଜ ଅଗ୍ରୱାଲ, ରାଜା ଅଗ୍ରୱାଲ, ରୋମିତ ମେହେର, ସୁମିତ ସେଠ, ତୁଷାର ବାରିକ, ରୋଶନ ମେହେର, ମିଲନ ପଟେଲ, ସୌମ୍ୟ ରଞ୍ଜନ ପ୍ରଧାନ, ବୀଣାପାଣି ପଣ୍ଡା, ପାୟଲ ମାଝୀ ଏହି ମଶାଲ ଯାତ୍ରାରେ ନିଜକୁ ସାମିଲ କରିଥିଲେ। ଏହି ଅବସରରେ ଆଜି ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଞ୍ଜୀବ ସାହୁ, ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପୁଟେଲ, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।